ତଳ ପେଶାବରେ କାହିଁ ହଉଛୁ? ଯା। ଏଇ ଏଇ, ମତେ ରଗାନା କହୁଛି ଝିଟି ପିଟି, ନହେଲେ ପିଟି ପିଟିକି ମାରି ପକେଇବି। ମାରି ଦିଅନ୍ତି ଯେ, ହେଲେ କଣ କରିବି? ଆଇଁଷ ହେଇଯିବ, ମତେ ଗାଧେଇବାକୁ ପଡିବ, ଲୁଗା ଉଧେଇବାକୁ ପଡିବ, ପୁଣି ଚିତା କାଟିବାକୁ ପଡିବ। ଯା ଯା, ମୋ ଧନ, ମୋ ସୁନା ଗୁନା ମନି ସୋନି, ଜାଲ ଯା।
ନମସ୍କାର ଗୁଲାବ ମଉସା।
ନମସ୍କାର।
ଆପଣ କ'ଣ ଜାଣିପାରିଲେ ଏଇଟା କେଉଁ ଫିଲ୍ମର ସିନ୍ ଥିଲା? ଯଦି ଜାଣିପାରିଲେନି, ମୁଁ କହିଦେଉଛି, ଏଇଟା ରଣଭୂମି ଫିଲ୍ମର ସିନ୍ ଥିଲା। ତ ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ଆମ ଓଡ଼ିଶାର ଓଡ଼ିଆ ଫିଲ୍ମ ଜଗତର କମେଡ଼ି କିଙ୍ଗ, କମେଡ଼ିର ବାଦଶାହ, ଯାହା କହିଲେ ମଧ୍ୟ ୟାଙ୍କୁ ଶବ୍ଦ କମ୍ ପଡ଼େ, ଆଜି ତାଙ୍କ ବିଷୟରେ କଥାବାର୍ତ୍ତା ହେବା। ତାଙ୍କ ପରିବାର ବିଷୟରେ, ତାଙ୍କ ପୁଅ ଝିଅଙ୍କ ବିଷୟରେ, ତାଙ୍କ ବିଷୟରେ ଆଉ ମଧ୍ୟ ତଥ୍ୟ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ବଢ଼ିବା। ଜୟ, ତାଙ୍କ ପୁରା ନାମ ହେଲା ଜୟୀରାମ ସାମଲ। ତାଙ୍କୁ ବର୍ତ୍ତମାନ 72 ବର୍ଷ ବୟସ ହୋଇଛି। ତାଙ୍କ ଜନ୍ମ ହୋଇଥିଲା କଟକ ଜିଲ୍ଲାର ମହଙ୍ଗା ଗ୍ରାମରେ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଜୟୀରାଜ ସାମଲଙ୍କ ସ୍ତ୍ରୀ। 2008 ମସିହାରେ ଜୟୀରାଜ ସାମଲଙ୍କୁ ତାଙ୍କ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ 30 ବର୍ଷର କଣ୍ଟ୍ରିବ୍ୟୁସନ୍ ପାଇଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ରେ ସମ୍ମାନିତ କରାହୋଇଥିଲା। ଜୟୀରାଜ ସାମଲ କେବଳ ଏକ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର କମେଡ଼ିଆନ୍ ନଥିଲେ, ସେ ବହୁ ଫିଲ୍ମରେ ଖଳନାୟକ ଭାବେ ମଧ୍ୟ କାମ କରିଛନ୍ତି। ଏଠି ଆପଣ ଗୋଟେ ସିନ୍ ଦେଖିପାରୁଥିବେ। ଆଉ ଜୟ ତାଙ୍କ ଜୀବନରେ 300 ଓଡ଼ିଆ ଫିଲ୍ମ, ସିରିଏଲ୍ ଆଉ ନାଟକରେ କାମ କରିଛନ୍ତି। ଆଉ ଏଠି ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଜୟୀରାଜ ସାମଲଙ୍କ ନାତୁଣୀ। ତାଙ୍କ ନାଁ ହେଉଛି ଅନିତା ସାମଲ। ସେ ମଧ୍ୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବାକୁ ସ୍ୱପ୍ନ ଦେଖିଛନ୍ତି।
ଗଲି ବାପା, ଧନ୍ୟ ହେଇଗଲି। ତୁମେବ ମାତା ପିତା ତୁମେବ, ତୁମେବ ସଖା ବନ୍ଧୁ ତୁମେବ। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପ୍ରୀତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତି ସର୍ବଦେବତା। ଜୟ ଜୟ ବାପା।